ବାତ୍ୟା ପ୍ରଭାବରେ ପବନ କମ୍ ହେବ, ଅଧିକ ବର୍ଷିବ। ଆଜିଠାରୁ 3 ଦିନ ଉପକୂଳ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ବର୍ଷା ସମ୍ଭାବନା ରହିଛି। ତିନି ଜିଲ୍ଲା ଗଞ୍ଜାମ, ଗଜପତି ଏବଂ ପୁରୀ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 11 ତାରିଖ ପାଇଁ ଗଞ୍ଜାମ, ପୁରୀ, ଖୋର୍ଦ୍ଧା, ଜଗତସିଂହପୁର ଏବଂ କଟକକୁ ଦିଆଯାଇଛି ୟେଲୋ ସତର୍କତା। 12ରେ ପୁରୀ, ଜଗତସିଂହପୁର, କଟକ, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱରକୁ ୟେଲୋ ୱାର୍ଣ୍ଣିଂ ଦେଇଛି ପାଣିପାଗ ବିଭାଗ। 11, 12 ତାରିଖରେ ଓଡ଼ିଶା ଉପକୂଳରେ ପବନର ବେଗ 40ରୁ 50 କିଲୋମିଟର ରହିପାରେ। ରାଜ୍ୟର ସବୁ ବନ୍ଦରକୁ ଜାରି ହୋଇଛି 2 ନମ୍ବର ବିପଦ ସଂକେତ। ଅଧିକ ସୂଚନା ପାଇଁ ଆମ ବ୍ରହ୍ମପୁର ରିପୋର୍ଟର ମାନସ ବିଷୋୟୀ ଆମ ସହିତ ଯୋଡ଼ି ହୋଇଛନ୍ତି। ମାନସ, ଓଡ଼ିଶା ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ବର୍ଷା ସମ୍ଭାବନା ରହୁଛି ଏବଂ କିଭଳି ଭାବରେ ଆପଣ ଦେଖୁଛନ୍ତି ଏଥିପାଇଁ ପ୍ରସ୍ତୁତି, କାରଣ ଗଞ୍ଜାମ, ପୁରୀ ଏସବୁ ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷା ସମ୍ଭାବନା ରହୁଛି।
ନିଶ୍ଚୟ ସୁନିତା, ଦେଖନ୍ତୁ, ଆସାନୀର ପ୍ରଭାବ ଯେହେତୁ ବାତ୍ୟା ପ୍ରଭାବ ଯୋଗୁଁ ଉପକୂଳବର୍ତ୍ତୀ ଅଞ୍ଚଳରେ ବର୍ଷା ହେବାର ସମ୍ଭାବନା ବହୁତ ରହିଛି। ଏବଂ ଦେଖନ୍ତୁ, ଗତକାଲି ସନ୍ଧ୍ୟାରୁ ଗଞ୍ଜାମ ଜିଲ୍ଲାରେ ବର୍ଷା ମଧ୍ୟ ଆରମ୍ଭ ହୋଇଯାଇଥିଲା ଗତ ସନ୍ଧ୍ୟାରେ। ଆଜି ସକାଳୁ ସକାଳୁ ତୁଆକୁ ତୁଆ ବର୍ଷା ହେଉଛି। ବର୍ତ୍ତମାନ ମଧ୍ୟ ଆମେ ଝିପିଝିପି ବର୍ଷା ମଧ୍ୟ ହେଉଛି ଏବଂ ବର୍ଷା ଜାରି ରହିଛି। ତାପରେ ଦେଖନ୍ତୁ, ଯଦିଓ ଗଞ୍ଜାମ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ଏଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଏବଂ ଦେଖନ୍ତୁ, ଗତକାଲି ଜିଲ୍ଲାପାଳ ଏକ ପ୍ରେସମିଟ୍ରେ ମଧ୍ୟ ସୂଚନା ଦେଇଥିଲେ ଯେ 2 ଦିନ ଧରି ଗୋପାଳପୁର ବେଳାଭୂମିକୁ ପର୍ଯ୍ୟଟକମାନଙ୍କୁ ବନ୍ଦ କରାଯାଇଛି ଯିବା ପାଇଁ ଏବଂ ବାରଣ କରାଯାଇଛି। ସେଭଳି ଅନ୍ୟପଟେ ଦେଖନ୍ତୁ, ତାରାତାରିଣୀ ମନ୍ଦିର ଯେଉଁ ରହିଛି, ମନ୍ଦିର ମଧ୍ୟ ବନ୍ଦ କରାଯାଇଛି। ଆସନ୍ତା 14 ତାରିଖ ଯାଏଁ ବନ୍ଦ କରାଯାଇଛି, କାରଣ ତାରାତାରିଣୀ ମନ୍ଦିର ପ୍ରତିଷ୍ଠା ଉତ୍ସବ 15ରୁ 20 ତାରିଖ ମଧ୍ୟରେ ଅନୁଷ୍ଠିତ ହେବ। ଏଥିପାଇଁ ତାର ପ୍ରସ୍ତୁତି ଏବଂ ଯେହେତୁ ଲଗାଣ ବର୍ଷା ଜାରି ରହିବ, ପାହାଡ଼ ଉପରକୁ ମନ୍ଦିର ପାଖକୁ ଯିବା ପାଇଁ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ବାରଣ କରାଯାଇଛି। ଯେହେତୁ ଦେଖନ୍ତୁ, ଆଜିଠାରୁ ଆସନ୍ତାକାଲି ପର୍ଯ୍ୟନ୍ତ ଯେହେତୁ ଲଗାଣ ବର୍ଷା ଜାରି ରହିବ, ଏଥିପାଇଁ ଲୋକେ କିଭଳି ଭାବେ ସୁରକ୍ଷିତ ରହିବେ ସେଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ସମସ୍ତ ବାତ୍ୟା ଆଶ୍ରୟସ୍ଥଳୀକୁ ପ୍ରସ୍ତୁତି କରି ରଖାଯାଇଛି। ଯେଉଁମାନେ ରହିଛନ୍ତି ଉପକୂଳବର୍ତ୍ତୀ ଅଞ୍ଚଳ ଏବଂ ତଳିଆ ଅଞ୍ଚଳରେ ଯେଉଁମାନେ ବସବାସ କରୁଛନ୍ତି, ସେମାନେ କିଭଳି ଭାବେ ସୁରକ୍ଷିତ ରହିବେ ଏବଂ ସେମାନଙ୍କୁ କିଭଳି ସ୍ଥାନାନ୍ତର କରାଯିବ ସେ ମଧ୍ୟ ପ୍ରକ୍ରିୟା ମଧ୍ୟ କରାଯିବ ଜିଲ୍ଲା ପ୍ରଶାସନ ପକ୍ଷରୁ। ଯେହେତୁ ଆବଶ୍ୟକ ସ୍ଥଳେ ଯଦି କି ସେଭଳି ପରିସ୍ଥିତି ଉପୁଜେ, ସେମାନଙ୍କୁ ସ୍ଥାନାନ୍ତର କରାଯିବ ବୋଲି ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଇଛି। ତେଣୁ ଦେଖନ୍ତୁ, ଆଜି ସକାଳୁ ସକାଳୁ ଯେହେତୁ ବର୍ଷା ଆରମ୍ଭ ହୋଇଛି ଏବଂ ବର୍ଷା ଯୋଗୁଁ ଜୀବନଯାତ୍ରା ମଧ୍ୟ ବ୍ୟାହତ ହେଇଛି। ଯେହେତୁ ଗରମ ଗ୍ରୀଷ୍ମ ପ୍ରବାହ ମଧ୍ୟ ଲାଗି ରହିଥିଲା, ତାଠୁ ମଧ୍ୟ ଲୋକେ ସାମାନ୍ୟ ଆଶ୍ୱସ୍ତି ମଧ୍ୟ ପାଇଛନ୍ତି।
ନିହାତି ଭାବରେ ଯେମିତି ଆପଣ କହୁଛନ୍ତି ମାନସ, ଲୋକଙ୍କ ଭିତରେ ଟିକେ ଆଶ୍ୱସ୍ତି ରହିଛି, କାରଣ ଯେଉଁ ବିପଦ ରହିଥିଲା ବାତ୍ୟା ତା ତ ଟଳି ଯାଇଛି ଏବଂ ଧୀରେ ଧୀରେ ଦୁର୍ବଳ ମଧ୍ୟ ହେଉଛି ବାତ୍ୟା ଆସାନି। ଭୀଷଣ ବାତ୍ୟାରୁ ଏହା ବାତ୍ୟାରେ ପରିଣତ ହେବ ଏବଂ ଓଡ଼ିଶା ଉପକୂଳରେ ପହଞ୍ଚିବା ବେଳକୁ ଗଭୀର ଅବପାତରେ ପରିଣତ ହୋଇଥିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ମାନସ ବିଷୋୟୀ, ଆମ ବ୍ରହ୍ମପୁର ରିପୋର୍ଟର ଆମକୁ ସୂଚନା ଦେଉଥିଲେ। ବର୍ତ୍ତମାନ ଆମ ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ଶୈଳେନ୍ଦ୍ର, ଆସାନି ଦୁର୍ବଳ ହେଉଛି, ଭୀଷଣ ବାତ୍ୟାରୁ ବାତ୍ୟାରେ ପରିଣତ ହେବ, ଏହାପରେ ଓଡ଼ିଶା ଉପକୂଳ ନିକଟରେ ପହଞ୍ଚିବା ବେଳକୁ ଗଭୀର ଅବପାତରେ ପରିଣତ ହୋଇସାରିଥିବ, ଯାହା ସୂଚନା ଦିଆଯାଇଛି ପାଣିପାଗ ବିଭାଗ ପକ୍ଷରୁ। ତେଣୁ ବିପଦ ତ ଟଳିଛି, ଏହା ସହିତ ଆମେ କହିପାରିବା ଯେ ପ୍ରବଳ ବର୍ଷା ଯେହେତୁ ସମ୍ଭାବନା ରହୁଛି, ତାକୁ ଦୃଷ୍ଟିରେ ରଖି କ'ଣ ପଦକ୍ଷେପ ନିଆଯାଉଛି ଶୈଳେନ୍ଦ୍ର?
ଦେଖନ୍ତୁ ସୁନିତା, ପୁରୀଠାରୁ 590 କିଲୋମିଟର ଦକ୍ଷିଣ ଦକ୍ଷିଣ ପଶ୍ଚିମ ଦିଗରେ ରହିଛି ଆସାନି। ଯେମିତି ଆପଣ କହୁଥିଲେ, ସମୁଦ୍ର ଭିତରେ ହିଁ ଏହା ଦୁର୍ବଳ ହୋଇଯିବ। ପୁରୀରେ ଉପକୂଳ ଦେଇ ଅତିକ୍ରମ କଲାବେଳକୁ ପୁରୀଠାରୁ ପାଖାପାଖି 100 କିଲୋମିଟର ଅଧିକ ଦୂରତାରେ ଏହା ଅତିକ୍ରମ କରିବ। ଏହାର ପ୍ରଭାବରେ ଆଜି ସନ୍ଧ୍ୟାରୁ ହିଁ ପ୍ରବଳ ବର୍ଷା ହେବାର ଯାହା ସମ୍ଭାବନା ରହିଛି, ସେଥିପାଇଁ ପୁରୀ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ଆଜି ଆମେ ଦେଖୁଥିଲୁ ସକାଳେ ପାଣିପାଗରେ ପରିବର୍ତ୍ତନ ହୋଇଥିଲା। ସକାଳୁ ଆକାଶ ମେଘାଚ୍ଛନ୍ନ ରହିଥିଲା ଏବଂ ତା ସହିତ ବର୍ଷା ମଧ୍ୟ ହାଲକା ଧରଣର ହୋଇଥିଲା। ଆମେ ସିଧାସଳଖ ସମୁଦ୍ର ପ୍ରଥମେ ଦୃଶ୍ୟ ଦେଖିବା ପାଇଁ ଚାହିଁବୁ। ସମୁଦ୍ରର ସ୍ଥିତିରେ ଆମେ ଦେଖୁଛୁ ଗତ 2 ଦିନ ଧରି ପରିବର୍ତ୍ତନ ହେଇଛି, ବଡ଼ ବଡ଼ ଢେଉ ଆସୁଛି ଏବଂ ସମୁଦ୍ରର ଯେଉଁ ରଙ୍ଗ ରହିଥାଏ ସେଥିରେ ମଧ୍ୟ ପରିବର୍ତ୍ତନ ହୋଇଛି। ଆପଣ ଯେମିତି କହୁଥିଲେ, ଯେହେତୁ ପ୍ରବଳ ବର୍ଷା ହେବ, ଯଦିଓ ବାତ୍ୟାର ଭୟ ଟଳିଛି, କିନ୍ତୁ ଯେହେତୁ ପ୍ରବଳ ବର୍ଷା ହେବ ଆସନ୍ତା 3 ଦିନ ଧରି ଆଜି ସନ୍ଧ୍ୟାରୁ, ତେଣୁ ବର୍ଷାକୁ ଦୃଷ୍ଟି ରଖି ଆପଣଙ୍କୁ କହିବା ପାଇଁ ଚାହିଁବି, ପୁରୀରେ ବର୍ତ୍ତମାନ 4ଟି ଓଡ୍ରାଫ୍ ଟିମ୍ ମଧ୍ୟ ମହଜୁଦ ଅଛନ୍ତି। ଗୋଟିଏ ଟିମ୍ ଅସ୍ତରଙ୍ଗରେ ରହିଛି, ଗୋଟିଏ ଟିମ୍ ଗୋପ ଅଞ୍ଚଳରେ, ଗୋଟିଏ ପୁରୀ ହେଡ଼କ୍ୱାର୍ଟରରେ ଏବଂ ଅନ୍ୟ ଗୋଟିଏ କୃଷ୍ଣପ୍ରସାଦ ଅଞ୍ଚଳରେ ରହିଛି। ଜିଲ୍ଲାପାଳ ଲଗାତାର ବୈଠକ ନେଉଛନ୍ତି ବିଭାଗୀୟ ଅଧିକାରୀଙ୍କୁ ନେଇ। ସବୁ ବ୍ଲକର ବିଡିଓ ଏବଂ ତହସିଲଦାରମାନଙ୍କୁ କଡ଼ା ନିର୍ଦ୍ଦେଶ ଦିଆଯାଇଛି ଆଲର୍ଟ ରହିବା ପାଇଁ। ବିଶେଷ କରି ତଳିଆ ଅଞ୍ଚଳ ଉପରେ ନଜର ରହିଛି।
ଯେହେତୁ ବର୍ଷା ଅଧିକ ପରିମାଣ ହେଲେ ତଳିଆ ଅଞ୍ଚଳ ଲୋକ ପ୍ରଭାବିତ ହେବେ। ଏବଂ ସବୁଠାରୁ ଆଶ୍ୱସ୍ତିକର କଥା ହେଉଛି ଯେ ଯେଉଁ ସବୁ ଡଙ୍ଗା ମାଛ ଧରିବା ପାଇଁ ଯାଇଥିଲେ, ସେମାନେ ସୁରକ୍ଷିତ ଭାବରେ ପୁରୀ ସମୁଦ୍ର କୂଳକୁ ଫେରିଛନ୍ତି। ସେ ପୁରୀ ପେଣ୍ଠକଟା ମତ୍ସ୍ୟଜୀବୀ ବସ୍ତି ହେଉ, କୋଣାର୍କ ଚନ୍ଦ୍ରଭାଗା ବସ୍ତି ହେଉ, ଅସ୍ତରଙ୍ଗ ଅଞ୍ଚଳ ହେଉ ବା ଚିଲିକା ଅଞ୍ଚଳ ହେଉ, ସାତପଡ଼ା ଅଞ୍ଚଳ ହେଉ, ଏସବୁ ଅଞ୍ଚଳର ଯେଉଁ ମାଛ ଧରା ବୋଟ୍ ଗୁଡ଼ିକ ତା ସୁରକ୍ଷିତ ଭାବରେ କୂଳକୁ ଫେରି ସାରିଛନ୍ତି। ତଥାପି କାଳେ କାଁ ଭାଁ ଡଙ୍ଗା ରହିଯାଇଥିବେ, ପାଣିପାଗ ଯେହେତୁ ଖରାପ ରହିବ ସମୁଦ୍ର ଭିତରେ, ସେ ଡଙ୍ଗା ଗୁଡ଼ିକ କିଭଳି ଭାବରେ ସୁରକ୍ଷିତ ଭାବରେ ଫେରିପାରିବ ସେଥିପାଇଁ ମତ୍ସ୍ୟ ବିଭାଗ ମଧ୍ୟ ସମନ୍ୱୟ ରକ୍ଷା କରୁଛି। ଯେଉଁମାନେ ମତ୍ସ୍ୟଜୀବୀ ସଂଘ ରହିଛନ୍ତି, ମତ୍ସ୍ୟଜୀବୀ ନେତା ରହିଛନ୍ତି, ସେମାନଙ୍କ ସହିତ ସମନ୍ୱୟ ରକ୍ଷା କରୁଛି। କିନ୍ତୁ ଆମେ ଗତକାଲି ସନ୍ଧ୍ୟାରେ ଅଳ୍ପ ଧରଣର ବର୍ଷା ହେଇଥିଲା, ଆଜି ସକାଳୁ ବର୍ଷା ହୋଇଥିଲା। ତେଣୁ ପାଣିପାଗ ଯେ ଯେକୌଣସି ସମୟରେ ବଦଳି ପାରିବ, ଏଥିରେ କୌଣସି ଦୁଇ ମତ ନାହିଁ।
ନିହାତି ଭାବରେ ଯେମିତି ଆପଣ ଶୈଳେନ୍ଦ୍ର କହୁଛନ୍ତି, ପାଣିପାଗ ଧୀରେ ଧୀରେ ବଦଳିବ ଏବଂ ବର୍ତ୍ତମାନ ପୁରୀରେ ଅଳ୍ପ ଅଳ୍ପ ବର୍ଷା ହେଉଛି ଏବଂ ସନ୍ଧ୍ୟାରୁ ଏ ବର୍ଷାର ପରିମାଣ ନିହାତି ଭାବରେ ବଢ଼ିବ, ଯାହା ପୂର୍ବାନୁମାନ କରାଯାଇଛି।
ତେଣୁ ବର୍ଷା ନିଶ୍ଚିତ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଶୈଳେନ୍ଦ୍ର ସମସ୍ତ ସୂଚନା ପାଇଁ।